ବର୍ତ୍ତମାନ ଆମେ ଆସି ପହଞ୍ଚୁ କେଉଁଝର ଜିଲ୍ଲାର ଖଣିଜ କ୍ଷେତ୍ର ଭାବେ ବେଶ ପରିଚିତ ବଡ଼ବିଲ ଥାନା ଅନ୍ତର୍ଗତ ଏଇ ଗାଢ଼ାଡିଙ୍ଗାରେ, ଯେଉଁଠିକି ଆଜି ଦେଖାଯାଇଛି ଅନେକ ଲୋକ ଖୁସିର ମାନେ ଖୁସି ତାଙ୍କର ଇଏ କରୁଛନ୍ତି, ପରସ୍ପର ପରସ୍ପର ମଧ୍ୟରେ ମିଠା ବାଣ୍ଟିକି ତାଙ୍କର ଖୁସି ଜାହିର କରୁଛନ୍ତି। କାହିଁକିନା ତାଙ୍କର ଆଜି ଯେଉଁ ରହିଛି ଯେଉଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେଉଁ ଜିଲ୍ଲାର ସଭାପତି ଭାବେ ଇଞ୍ଜିନିୟର ମନୋଜ ଜେନାକୁ ନିୟୋଜିତ କରାଯାଇଛି ଜିଲ୍ଲାର ସଭାପତି ଭାବେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ହର୍ଷ ଉଲ୍ଲାସ ଦେଖାଯାଇଛି, ଯାହାକୁ ନେଇ ଆମେ ତାଙ୍କ ଗହଣରେ ପହଞ୍ଚିଛୁ। ଆମ ଗହଣରେ ଅଛନ୍ତି ବଡ଼ବିଲ ଟାଉନ୍ ପ୍ରେସିଡେଣ୍ଟ ଜାତୀୟ କଂଗ୍ରେସର, ତାଙ୍କର ପଚାରିବାକୁ ଯିବା ସେ କ'ଣ କହୁଛନ୍ତି ଏ ବିଷୟରେ। ଟିକେ ପରିଚୟଟା ଦେବେ।
ମୋ ନାଁ ଅମିତ କୁମାର ମହାନ୍ତ, ବଡ଼ବିଲ ଟାଉନ୍ କଂଗ୍ରେସ ସଭାପତି।
ଆଜି ଯେଉଁ ଦାୟିତ୍ୱ ମିଳିଛି ଇଞ୍ଜିନିୟର ମନୋଜ ଜେନାକୁ, ସେ ବିଷୟରେ କ'ଣ କହିବେ ଆପଣ?
ଦୀର୍ଘ 14 ଦିନ ହେଲା ଓଡ଼ିଶା ପ୍ରଦେଶ କଂଗ୍ରେସରେ ସଂଗଠନ ସୃଜନର ପ୍ରକ୍ରିୟା ଚାଲିଥିଲା, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିଭିନ୍ନ ଭାରତବର୍ଷ ସାରାରୁ ଭଲ ଭଲ ନେତୃମଣ୍ଡଳୀ ଆସିକରି ବିଭିନ୍ନ ଜିଲ୍ଲା, 35ଟା ଜିଲ୍ଲାକୁ ଯାଇକରି ସେଠିକାର ମାନେ ଲୋକାଲ ଲୋକଙ୍କ ସହିତ ମିଶିକରି ବ୍ଲକ, ମ୍ୟୁନିସିପାଲିଟି ଯାଇକରି ସେମାନେ ଜିଲ୍ଲା ପାଇଁ ଉତ୍ତମ ସଭାପତି ଗୋଟେ ଚୟନ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ଦୀର୍ଘ 14 ଦିନ ସର୍ଭେ କଲା ପରେ ସେ ରିପୋର୍ଟ ନେଇକରି ଆମର AICC headquarter deposit କରିଥିଲେ। AICC ହେଡ଼କ୍ୱାର୍ଟରରୁ ବର୍ତ୍ତମାନ ଆମର କେଉଁଝରର ଇଞ୍ଜିନିୟର ମନୋଜ କୁମାର ଜେନା ଟିକନା ଭାଇଙ୍କୁ କେଉଁଝର ଜିଲ୍ଲାର ଜିଲ୍ଲା ସଭାପତି ଭାବେ ମନୋନୀତ କରିଥିବାରୁ ଆମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେସି ବେଣୁଗୋପାଳଜୀଙ୍କୁ ବହୁତ ବହୁତ ଧନ୍ୟବାଦ ତଥା ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। କିନ୍ତୁ ଯାହା ଦେଖାଯାଉଛି, ବିଗତ ଦିନରେ କଂଗ୍ରେସର ସ୍ଥିତି ଏ ଅଞ୍ଚଳରେ ଭଲ ନଥିବା ବେଳେ ଏ ଯେଉଁ ଇଞ୍ଜିନିୟର ମନୋଜ ଜେନାଙ୍କୁ ମିଳିଛି ଦାୟିତ୍ୱ, ତାକୁ ନେଇ ଆପଣମାନେ କ'ଣ ଆଶାବାଦୀ ରହିଛନ୍ତି?
ଆମେମାନେ ଏଠିକାର ବଡ଼ବିଲର ସବୁ କର୍ମୀ ଉତ୍ସାହିତ ଅଛୁ। ମୁଁ ଯୁବ ନେତୃତ୍ୱ ସହିତ ଆମେ ଯୁବ ଆକାରରେ ସଂଘର୍ଷ କରିବୁ ଏବଂ ଲଢ଼େଇ କରିବୁ। କଂଗ୍ରେସକୁ ନିଶ୍ଚୟ ଭାବରେ ବିଜୟ କରିବାର ସ୍ୱପ୍ନ ନେଇ ଆମେ ଆଗକୁ ଜୋରଦାର ଲଢ଼େଇ କରିବୁ।
ଧନ୍ୟବାଦ। ଦେଖୁଥିଲେ ଯେମିତିକି ସେ ଏଠାକାର ବଡ଼ବିଲ ନଗର ମଣ୍ଡଳ ସଭାପତି କହୁଥିଲେ କି ଆଗାମୀ ଦିନରେ ଏ ଯେଉଁ ଯୁବ ନେତୃତ୍ୱକୁ ନେଇକି ସେମାନେ ବହୁତ ଆଶାବାଦୀ ଅଛନ୍ତି ଏବଂ ଦଳକୁ ତାଙ୍କ ନେତୃତ୍ୱରେ ଦଳ ଆହୁରି ସୁଦୃଢ଼ ହେବ ବୋଲି ସେ ଆଶା ରଖିଛନ୍ତି। କେଉଁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ର, ମମତା ନ୍ୟୁଜ୍।